ହସ ଖୁସିର ଏକ ପରିବାର ଥିଲା। ପୁଅ ବୋହୂଙ୍କ ସହ ବେଶ୍ ଖୁସିରେ ଜୀବନ ବିତାଉଥିଲେ ଜୁଗରୀ। କିନ୍ତୁ ବୟସର ଅପରାହ୍ନରେ ବିଧାତା ଏମିତି ଖେଳ ଖେଳିବ ବୋଲି କିଏ ବା ଜାଣିଥିଲା? ହସ ଖୁସିର ପରିବାର ଏମିତି ଉଜୁଡ଼ିଯିବ କିଏ ବା ଭାବିଥିଲା? ବୁଢ଼ୀ ବୟସରେ ପୁଅ ବୋହୂ ଏକା କରି ଏମିତି ଆର ପାରିକୁ ଚାଲିଯିବେ ବୋଲି କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ବିଧିର ବିଧାନକୁ କ'ଣ ବଦଳାଇ ହେବ? ଏବେ ସେ ସମ୍ପୂର୍ଣ୍ଣ ଏକା। ଆଖିକୁ ନା ଭଲ ଭାବରେ ଦେଖାଯାଉଛି, ନା ଶରୀରରେ ଚାଲିବାକୁ ଆଉ ବଳ ଅଛି। କିନ୍ତୁ ବଞ୍ଚିବା ପାଇଁ କିଛି ତ ଖାଇବାକୁ ହେବ। ତେଣୁ ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ଟଙ୍କାରେ ଚାଉଳ କିଣି ନିଜ ପେଟ ପୋଷୁଛନ୍ତି ଅସହାୟ ବୃଦ୍ଧା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁମରପୁରୀ ପଞ୍ଚାୟତର ଦିଆମୁଣ୍ଡା ଗ୍ରାମରେ। ସେହି ଗ୍ରାମର ଗୁଜରୀ ବେହେରା, ବୟସ ପାଖାପାଖି 80 ବର୍ଷ ହେବ। ସେ ଏକୁଟିଆ ଜୀବନ ବିତାଉଥିବା ବେଳେ ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ଅସହାୟମାନଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଗୁଜରୀଙ୍କ ପାଇଁ କିନ୍ତୁ ଏସବୁ ମିଛ ପ୍ରହସନ ପାଲଟିଛି। ଏଥିସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ସେଥିପାଇଁ ମଧ୍ୟ ତାଙ୍କୁ 5ରୁ 7 କିଲୋମିଟର ଯିବାକୁ ପଡୁଛି। ତେବେ ଏନେଇ କ'ଣ କହୁଛନ୍ତି ଜୁଗରୀ, ଆସନ୍ତୁ ଶୁଣିବା।
ଆଜ୍ଞା, କାଁ କରବ ସେ ହେତି ପଡ଼ଲେ ନି ପଡ଼ଲେ କାହିଁ କାହିଁ ବୁଲୁଛେ, ବାଗୁଡ଼ା ଯାଉଛେ ଇଠି ସେ ଇ ଗାଁକେ ଗଲି ଜାଣିମି।
କେନ୍ ଗାଁ?
ତଡ଼ବେଡ଼।
ତରବେଡ଼।
ସେ କୁରୁମପୁରୀ ଯାଉଛେ, କରଲେ ଇଏ କରି ଆସି ଆର୍ ପରି ଦେସି ସେଟା ହାତଟା ଫେର୍ ଇଠି ପାସବୁକ୍ ପକେଇଦେଲା ହାତେ ତ ଆନୁସନ୍ ଯେ କେବକେ ନି କେବକେ।
ଚୋଲ ଚଲା ପଇସା ପଡ଼ମା।
ଏ?
ଚୋଲ ଚଲା ପଇସା।
ଚାଉଳ ନି ମିଲବାର ବୁଆ, ମୁଇଁ ଯେ ପଇସା ଗୋଟେ ପାଇଲେ ହେ ପଇସାକେ ଛିନସି ଆର୍ ଚୁଲ୍ ଘିନିକରି ଖଉଛେ। ଘର୍ ନି ନା ମୋର୍। ଇଟା ତ ଉତରି ଭୁତରି ଏଟା ପାଏନ୍ ଗଳୁଛେ, ଏଟା ଦେଖୁଛନ୍ କେନ୍ତା ହେଇଗଲାନ। ଭଙ୍ଗା ଟୁଟା ହେଇଗଲାନ। ଇ ଖଟ୍କେ ହେ ବାଟ ଘିଚୁଛେ, ଏଇ ବାଟ ଘିଚୁଛେ ଆରୁ ଶୁଉଛେ ଠିପସି ଯେ ତେବେଲେ ଗଲେ ନ ଉସ୍କେ ପାରଲେ ଦେହେ ମୁଡ଼େ ଭିଜି ଯାଏସି, କ୍ୟା କର୍ମି?
ହଏ।
ଚଉଲ୍ କାର୍ଡ଼ ଗୋଟେ ଦେବେ ଆରୁ ମକେ ଘର୍ ମିଲବା।
ତେବେ ବୃଦ୍ଧା ଜଣଙ୍କ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କାରଣ ଯୁଗରୀ ଯେଉଁ ଘରେ ରହୁଛନ୍ତି, ତାର ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ଫଳରେ ଟିକିଏ ବର୍ଷା ହେଲେ ଘର ଛାତ ଏବଂ ବିଭିନ୍ନ ସ୍ଥାନରୁ ପାଣି ମଧ୍ୟ ପଡ଼ୁଛି, ଯାହାଫଳରେ ସେ ରହିବା ଏବଂ ଚଳିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତଦ୍ବ୍ୟତୀତ ଗତ କିଛି ମାସ ହେବ ସରକାର ଭତ୍ତା ଟଙ୍କା ମଧ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଯେଉଁ କାରଣରୁ ଗୁଜରୀ ବ୍ୟାଙ୍କ ଯାଇ ପଇସା ଉଠାଇ ପାରୁନାହାନ୍ତି। ସେଥିପାଇଁ ସେ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ତେଣୁ ଗୁଜରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ମିଳିଲେ ଏବଂ ରାସନ କାର୍ଡ ମାଧ୍ୟମରେ ଚାଉଳ ମିଳିଲେ ସେ ଭଲରେ ଟିକେ ଚଳିପାରନ୍ତା ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ସରକାର ଗୁଜରୀଙ୍କ ଦୁଃଖ କେବେ ଶୁଣୁଛନ୍ତି ଏବଂ ଏହାର ସମାଧାନ କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ ସହ ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।